ପୂର୍ବ ଶତ୍ରୁତାକୁ ନେଇ ଖଣ୍ଡା ଚୋଟରେ ହାତରୁ ଅଲଗା ହେଲା ପାପୁଲି। ଗନ୍ଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ସୁରପ୍ରତାପ ରାଜକିଶୋରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର ରାମକୃଷ୍ଣ ପଣ୍ଡାଙ୍କ ପୁଅ ଗଣେଶ୍ୱର ପଣ୍ଡା, ବୟସ 35 ବର୍ଷ, ନିଜ ଘରେ ବସିଥିବା ବେଳେ ସେହି ଗ୍ରାମର ନୀଳମଣି ବେହେରା ଓରଫ କାଳିଆ ସନ୍ଧ୍ୟା ସମୟରେ ଏକ ଧାରୁଆ ଖଣ୍ଡା ଧରି ଗଣେଶ୍ୱରଙ୍କ ଘରେ ପଶି ତାଙ୍କ ଡାହାଣ ହାତକୁ ହାଣିଦେବାରୁ ଗଣେଶ୍ୱରଙ୍କ ହାତରୁ ପାପୁଲି ଅଲଗା ହୋଇଯାଇଛି। ତାଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ନୀଳମଣି ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ କାଳିଆ ବେହେରା ଫେରାର ହୋଇଯାଇଥିବା ବେଳେ ଗନ୍ଦିଆ ପୋଲିସ ଛାନଭିନ ଚଳାଇଛି। ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.